Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଟପିକ୍ ଯେଉଁ ରହୁଛି ହାଉ ଚାଇଲ୍ଡ ଲର୍ନସ୍, ନୁହେଁ କି? ଯେଉଁ ଟପିକ୍ ରହୁଛି ହେଲା, ତାହାର ଆମେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ, ତାହାକୁ ଆଜି ଆମେ ଆଲୋଚନା କରିବା। ତ ଦେଖିବା ପ୍ରଥମ କୋଶ୍ଚେନ୍ ଆମର କ'ଣ କହିଛି। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନୁବନ୍ଧନ ଶିକ୍ଷଣ ତ ଜାଣିଥିବେ, ମାନେ କଣ୍ଡିସନିଂ ଥିଓରି ଯେଉଁ ଆସିଛି। ଆମର ଦୁଇ ପ୍ରକାର ମୁଖ୍ୟତଃ କଣ୍ଡିସନିଂ ରୁହେ। ଗୋଟେ ହେଉଛି ଆପଣଙ୍କର କ୍ଲାସିକାଲ କଣ୍ଡିସନିଂ, ନୁହେଁ କି? ଆଉ ଗୋଟେ ଆପଣଙ୍କର କ'ଣ ରୁହେ କହିଲେ ଅପରେଣ୍ଟ କଣ୍ଡିସନିଂ। ବୁଝିହେଉଛି ତ? କହିଛି ଏଠି ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଥର୍ନଡାଇକ୍, କୋହଲର, ପାଭଲଭ, କୋଫକା। ଆପଣ ଜାଣିଛନ୍ତି ଥର୍ନଡାଇକ୍ ହେଲେ ଆମର ପ୍ରଯତ୍ନ ପ୍ରମାଦ ଶିକ୍ଷଣର ରହିଲେ। ତାପରେ ଆମର କୋହଲର ରହିଲେ କ'ଣ କହିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ। କୋହଲର, କୋଫକା, ୱର୍ଥମେୟର ଏ ତିନି ଜଣ ଆସୁଛି ଗେଷ୍ଟଲ୍ଟ ମତବାଦରୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ମଧ୍ୟରେ ଆସିବେ। କେବଳ ରହିଲେ କିଏ? ଇଭାନ ପାଭଲଭ। ସେଇ ରହିଲା ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି ସେ ହିଁ ଦେଇଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର? ଅପସନ୍ ନମ୍ବର ଡି ହେବ ଆର କରେକ୍ଟ ଆନ୍ସର୍, ପାଭଲଭ। ଠିକ୍ ବୁଝିହେଉଛି? ନେକ୍ସଟ, ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ିଟି କେଉଁଠି? ଦେଖନ୍ତୁ, ଏଇ କୋଶ୍ଚେନଟା ଆପଣଙ୍କର ସିଟେଟ୍ରେ ଆସିଥିଲା। ତ ସିଟେଟ୍ରେ ଆସିଥିଲା, ତାକୁ ମାନେ କ'ଣ ତ ସେଟା ତ ଇଂଲିଶରେ ପଡ଼ିଥିଲା, ତାକୁ ମାନେ ଓଡ଼ିଆ କରାହେଇଛି। ଆଉ ଯଦି ବୁଝିବା ହେଲା, ଏ କୋଶ୍ଚେନଟା ଆଗରୁ ଅଲରେଡ଼ି ଡିସ୍କସନ୍ କରିଦେଇଥିଲି, ଇଂଲିଶରେ ଯେତେବେଳେ କରିଥିଲି। ଦେଖନ୍ତୁ, କୋହଲର ହେଲେ ସିମ୍ପାଞ୍ଜି, ଏଇଟା ଠିକ୍ ଅଛି। କୋହଲର ସିମ୍ପାଞ୍ଜିକୁ ନେଇକି ପରୀକ୍ଷା କରିଥିଲେ। ସିମ୍ପାଞ୍ଜି ନାଁ ଥିଲା ସୁଲତାନ। ସେ ସିମ୍ପାଞ୍ଜି ନାଁ କ'ଣ ଥିଲା? ସୁଲତାନ ହେଲା। ତାପରେ ଥର୍ନଡାଇକ୍ ତ କୁକୁରକୁ ନେଇନଥିଲେ, ଥର୍ନଡାଇକ୍ ନେଇଥିଲେ କ୍ୟାଟ୍କୁ, କ୍ୟାଟ୍, ଦେନ୍ ତାପରେ ର୍ୟାଟ୍କୁ ନେଇକି କରେଇଥିଲେ ହେଲା। ତାପରେ ଆଇଭନ ପାଭଲଭ, ପାଭଲଭ ଆମର ନେଇଥିଲେ କ'ଣ କହିଲେ? ଡଗ୍, କୁକୁରକୁ। ପାଭଲଭ ନେଇଥିଲେ ଡଗ୍, କୁକୁରକୁ, ଯେ ଘଣ୍ଟି ଯେଉଁ ବଜେଇକି ଯେଉଁ ଆପଣ ବୁଝିପାରୁଥିବେ ଯେଉଁଟା, ସେଇଟା ଥିଲା। ଆଉ ସ୍କିନର ଥିଲେ, ପ୍ରଥମେ ସ୍କିନର ନେଇଥିଲେ ର୍ୟାଟ୍କୁ, ମାନେ ମୂଷାକୁ ନେଇଥିଲେ। ଦେନ୍ ତାପରେ ପିଜନ୍, ପିଜନ୍ ମାନେ ଆପଣଙ୍କର ପାରାକୁ ନେଇକି ପରୀକ୍ଷା କରେଇଥିଲେ। ତ ଏଠି କେଉଁଟା ଠିକ୍ ହେବ ଆପଣଙ୍କର? କୋହଲର ନେଇଥିଲେ ସିମ୍ପାଞ୍ଜିକୁ, ଠିକ୍। କହିଲା କେଉଁଠି ଏକ ଅଭ୍ୟାସ ବିଧିର ଉପବିଧି? ଅଭ୍ୟାସ ବିଧି ଆପଣ ଜାଣିଥିବେ, ଥର୍ନଡାଇଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ନୁହେଁ କି? ତ ସେଥିର ଗୋଟେ ରହୁଛି କ'ଣ ଆପଣଙ୍କର ଅଭ୍ୟାସ ବିଧି, ତାର ପାର୍ଟ ମାନେ ତାରି ଭାଗ ହେଇଛି ଯେ କ'ଣ ନା ଗୋଟେ ଉପଯୋଗ ବିଧି, ଅନୁପଯୋଗ ବିଧି। ମନେ ରଖିଥିବେ କ'ଣ ହେଇଛି? ଉପଯୋଗ ବିଧି, ଆଉ ଗୋଟେ କ'ଣ ଆପଣଙ୍କର ଅନୁପଯୋଗ ବିଧି। ତ ଏଠି ଆମର ଅପସନ୍ ଦେଇଛି କ'ଣ କହିଲେ? ଫଳାଫଳ ବିଧି, ପ୍ରବୃତ୍ତି ବିଧି, ସ୍ୱତନ୍ତ୍ର ଅନୁକ୍ରିୟା, ଅନୁପଯୋଗ ବିଧି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ହେବ, ଅନୁପଯୋଗ ବିଧି। ଟିକେ କିନ୍ତୁ ଡିଟେଲ୍ସ ଟିକେ ଜାଣିଦେବା, ମାନେ ଉପଯୋଗ କ'ଣ, ଅନୁପଯୋଗ କ'ଣ ଟିକେ ଜାଣିଦେବା। ଦେଖନ୍ତୁ, ଉପଯୋଗ ବିଧି ଯେଉଁ କହିଛି, ୟାର ଅର୍ଥ ହେଉଛି କ'ଣ ନା ଅଭ୍ୟାସ ଦ୍ୱାରା ଆମର ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ଦୃଢ଼ୀଭୂତ କରାଯାଇପାରେ। ଯେତେ ଆପଣ ଅଭ୍ୟାସ କରିବେ, ସେତେ ଷ୍ଟିମୁଲସ୍ ଯେଉଁ ରେସ୍ପନ୍ସଟା ନା, ସେଟା ଆହୁରି ଅଧିକ ମଜବୁତ ହୋଇପାରିବ। କିପରି? ଆପଣ କମ୍ପ୍ୟୁଟରରେ ଯେଉଁ ଟାଇପିଂ କରନ୍ତି ହେଲା, କମ୍ପ୍ୟୁଟରରେ ବାରମ୍ବାର ଟାଇପିଂ କରିବା ଦ୍ୱାରା ଏତେ ଅଭ୍ୟାସ କରନ୍ତି, ଲକ୍ଷ୍ୟ କରିଥିବେ ଆପଣ, କିଛି ଦିନ ଗଲା ପରେ ଆପଣ ହାତ ଆଙ୍ଗୁଳି ଅଟୋମେଟିକ୍ ସେଇ କ'ଣ ଲେଟର୍ ଉପରେ ପଳେଇଯାଏ ନା, ଅଭ୍ୟାସ କଲେ ବୋଲି। ସେଇଟା ହେଉଛି ଉପଯୋଗ ବିଧି ହେଲା। ଅନୁପଯୋଗ ବିଧି କ'ଣ? ଯଦି ଆପଣ ଅଭ୍ୟାସ ଛାଡ଼ିଦେଲେ ବା ଦୀର୍ଘ ଦିନ ଧରି ମନେକର କୌଣସି କାର୍ଯ୍ୟ ନ କରିବେ, ଦେନ୍ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ବନ୍ଧଟା ନା ମାନେ ୱିକ୍ ହେଇଯାଇଥାଏ ହେଲା, କମଜୋର ହେଇଯାଇଥାଏ। କିପରି ଏଇଟା ଆମେ ବୁଝିବା। ଅନୁପଯୋଗ ବିଧି କ'ଣ? ମନେ କରନ୍ତୁ ଆପଣ ଏକ ବର୍ଷ ପାଇଁ ଟାଇପିଂ ଛାଡ଼ି ଦେଇଛନ୍ତି, ଟାଇପିଂ କରୁନାହାନ୍ତି, କମ୍ପ୍ୟୁଟର ଯେଉଁ ଟାଇପିଂ କରୁନାହାନ୍ତି, ତ ଆପଣଙ୍କର ଆଙ୍ଗୁଳି କ'ଣ ଅଟୋମେଟିକ୍ ଯିବ? ପୁଣି ପ୍ରୋବ୍ଲେମ୍ ଆପଣଙ୍କୁ ମାନେ ଟାଇପିଂ କରିବା ପାଇଁ, ନୁହେଁ କି? ତ ସେଇଟା ହେଉଛି ଅନୁପଯୋଗ ବିଧି ହେଲା। ତ ଏଠି ଆମର କ'ଣ ରହୁଛି? ଅନୁପଯୋଗ ବିଧି, ଠିକ୍। 5 ନମ୍ବର, କେଉଁଠି ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଶିକ୍ଷଣ ପେଶୀୟ ଦକ୍ଷତା ମାନେ ଆପଣଙ୍କର ମୋଟର ସ୍କିଲ୍ କଥା କହିଛି, ଏଇଟା ଅଲରେଡ଼ି ଆଗରୁ କହିଦେଇଥିଲି। ମୋଟର ସ୍କିଲ୍ ଆପଣଙ୍କର ଦୁଇ ପ୍ରକାର ଆସେ, ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି fine motor skill. Motor skill ମାନେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଦେଇକି ଯେଉଁ ଆମେ ଯେଉଁ କାମ କରୁଛନ୍ତି। ଗ୍ରସ୍ ମୋଟର ସ୍କିଲ୍ ଆସେ ଆପଣଙ୍କର ହ୍ୟାଣ୍ଡ ଆସିବ, ହାତ ଆଉ ଗୋଡ଼ରେ ବଡ଼ ବଡ଼ ଅଙ୍ଗ ପ୍ରତ୍ୟଙ୍ଗ, ହାତ ଗୋଡ଼କୁ ନେଇକି ଆପଣ ଯେଉଁ କାମ କରନ୍ତି, ସାଇକେଲ ଚଳାଇବା, ଦୌଡ଼ିବା, ଏସବୁ ଗ୍ରସ୍ ମୋଟର ସ୍କିଲ୍ ଆସିଥାଏ। ଏଟା ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟରେ ଆସୁଛି, ମାନେ ଶାରୀରିକ ବିକାଶରେ ହେଲା। ତାପରେ ଆପଣଙ୍କର ଫାଇନ୍ ମୋଟର ସ୍କିଲ୍ ଯେଉଁ ରହୁଛି, ସେଟା ଛୋଟ ଛୋଟ ଅଙ୍ଗ ପ୍ରତ୍ୟଙ୍ଗ, ମାନେ ଡ୍ରଇଂ, ଚିତ୍ର କରିବା ହେଲା କି ଲେଖିବା, ଆଙ୍ଗୁଳିର ଯେଉଁ ରହୁଛି ତା ଫାଇନ୍ ମୋଟର ସ୍କିଲ୍ ହେଲା। ତ ଏଠି ଆମର କହିଛି କେଉଁଟା ମୋଟର ସ୍କିଲ୍ ମଧ୍ୟରେ ଆସୁ ହିଁ ନାହିଁ। ଚିତ୍ରାଙ୍କନ ତ ଆସିବ ଫାଇନ୍ ମୋଟର ସ୍କିଲ୍ରେ, ସାଇକେଲ ଚାଳନା ଗ୍ରସ୍ ମୋଟର ସ୍କିଲ୍, ଟାଇପିଂ କରିବା ଫାଇନ୍ ମୋଟର ସ୍କିଲ୍, ତ ଆସେ ନାହିଁ କେଉଁଟା? ଗୀତ ଗାୟନ। ନେକ୍ସଟ, ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଠି ଅନ୍ୟଠାରୁ ଅଲଗା? ଅନ୍ୟଠାରୁ ଅଲଗା କେଉଁଟା? ଦେଖନ୍ତୁ, ଆଲୋଚନା ପଦ୍ଧତି, ବ୍ୟାଖ୍ୟାକରଣ ପଦ୍ଧତି, ବର୍ଣ୍ଣନା ପଦ୍ଧତି, ଏ ତିନିଟା ହେଉଛି ଆପଣଙ୍କର କ'ଣ କହିଲେ ଟିଚର ସେଣ୍ଟର୍ଡ ମେଥଡ଼। ତିନିଟା ହେଉଛି ଟିଚର ସେଣ୍ଟର୍ଡ ମେଥଡ଼, କିନ୍ତୁ ଚିହ୍ନଟୀକରଣ ଅଲଗା ରହିଯାଉଛି, ହେଲା। ଅପସନ୍ ନମ୍ବର ଡି ହେବ। କହିଲା ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟିଠାରୁ ଅଲଗା? ସୂକ୍ଷ୍ମ ତନ୍ତୁ ଚାଳନା ମାନେ ଆପଣଙ୍କର ଫାଇନ୍ ମୋଟର ସ୍କିଲ୍, ଆଙ୍ଗୁଳି ଦ୍ୱାରା ଯେଉଁଟା ଲେଖାଯାଇଥାଏ, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ବିନ୍ଦୁ ଗୁଡ଼ାକୁ ସଂଯୋଗୀକରଣ, ଜଏନିଂ ଡଟ୍ ଗୁଡ଼ାକ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ। ଦେଖନ୍ତୁ, ତିନିଟା ଆପଣ ତ ରାଇଟିଂ ସ୍କିଲ୍ ଆସୁଛି ନା, ଏ ତିନିଟା ତ ଆପଣ ରାଇଟିଂ ସ୍କିଲ୍ ଆସେ। ହସ୍ତାକ୍ଷର ଲେଖିବା ଆଉ ହ୍ୟାଣ୍ଡ ରାଇଟିଂ, ଶ୍ରୁତ ଲିଖନ ମାନେ ଡିକ୍ଟେସନ୍ କରିବା, ବିନ୍ଦୁ ସହ ଜଏନିଂ ଡଟ୍ସ, ଏ ତିନିଟା ରାଇଟିଂ ସ୍କିଲ୍ ଆସୁଛି। କିନ୍ତୁ ଫଳ ଓ ପନିପରିବା ଚିହ୍ନିବା ଇଏ ଅଲଗା, ବାଛିବା। ଅପସନ୍ ନମ୍ବର ଡି ହେଲା। ପ୍ରାକ ପ୍ରାଥମିକ ଶିକ୍ଷା, ଓକେ, ଟିକେ ଜୁମ୍ କରିଦେବା। ହଁ, କ'ଣ ଆସିଛି ନା ପ୍ରାକ ପ୍ରାଥମିକ ଶିକ୍ଷା ମାନେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ପୂର୍ବଟା, ପ୍ରାକ ପ୍ରାଥମିକ ଶିକ୍ଷାରେ ପିଲାମାନେ ଅକ୍ଷର ଗୁଡ଼ିକୁ ଲେଖିବା ଏବଂ ବଡ଼ ପାଟିରେ ପଢ଼ିବା ପରେ କେଉଁ ଶିକ୍ଷଣ ତନ୍ତୁ ଉପରେ ଆଧାର? ଦେଖିବା, ପ୍ରାକ ପ୍ରାଥମିକ ଶିକ୍ଷା ମାନେ ଯେତେବେଳେ ନୂଆ ନୂଆ ଛୁଆ ସ୍କୁଲ ଯାଉଥିବେ, ନୂଆ ନୂଆ ପଢ଼ୁଥିବେ, ହେଲା, ପୁରା ନୂଆ ନୂଆ, ହେଲା, କ୍ଲାସ୍ 1 ଯେଉଁ ଲେଭେଲ୍ ବା 1 ଠାରୁ ବା କ୍ଲାସ୍ 1 ବି ଯେଉଁଟା ଆମେ ବୁଝିବା, ତ ସେଇ ସମୟରେ ପିଲାମାନେ କ'ଣ ବଡ଼ ବଡ଼ ମାନେ ବଡ଼ ପାଟିରେ ଅକ୍ଷର ପଢ଼ନ୍ତି, ତା ସହ ଲେଖନ୍ତି, ନୁହେଁ କି? ତ ତାହା କେଉଁ ଶିକ୍ଷଣ ତନ୍ତୁ ଉପରେ ଆଧାରିତ? ପ୍ରଯତ୍ନ ପ୍ରମାଦ, ଅନୁବନ୍ଧ, ଅନୁକରଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ। ତ ତାହା ହେଉଛି ଆପଣଙ୍କର ଅନୁବନ୍ଧନ, କଣ୍ଡିସନିଂ ଦେଖୁଛି ନା ଏଠି। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରାଥମିକ ବିଦ୍ୟାଳୟ ମାନେ କ୍ଲାସ୍ 1ରୁ 5, ଛୋଟ ଛୋଟ ପିଲା ନା, ତ ସେମାନେ କିପରି ଅଭିଜ୍ଞତା ଅର୍ଜନ କରିବେ, ଏକ୍ସପିରିଏନ୍ସ କିପରି ପାଇବେ? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କଠାରୁ ଶୁଣିକି, କାଳ୍ପନିକ ଚିନ୍ତନ, ଅନୁକରଣ କରି। ପୁରା ଇଜି କ୍ୱେଶ୍ଚେନ୍ଟେ। ଛୋଟ ପିଲାମାନେ କିପରି ଶିଖନ୍ତି କହିଲେ? ପର୍ଯ୍ୟବେକ୍ଷଣ, ବାସ୍ତବ ପର୍ଯ୍ୟବେକ୍ଷଣ କରିକି। ଆମେ ଯାହା ପିଲାମାନଙ୍କୁ, ମନେକର ଆମେ ପିଲାଙ୍କୁ ଗଛ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ପ୍ରକୃତରେ ପିଲାମାନଙ୍କୁ ସେ ଗଛ ପାଖକୁ ନେଇକି ଯିବାକୁ ହେବ। ଦେନ୍ ତାପରେ ପିଲା ଯେତେବେଳେ ଗଛ ଦେଖିବେ, ବୁଝିପାରିବେ ସବୁ, ନୁହେଁ କି? ଛୋଟ ପିଲା ନା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ, ହେଲା। ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁଟା ବର୍ତ୍ତମାନ ମୁଁ କହିଥିଲି, ପୁରା ଇଜି। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ କରିଥିଲେ ଆମକୁ? ଓଲ୍ଫ ଗ୍ୟାଙ୍ଗ କୋହଲର। ଏଇଟା କିଏ ଆସିଥିଲା ଆମର? ଓଲ୍ଫ ଗ୍ୟାଙ୍ଗ କୋହଲରଟା ବାହାର କରିଥିଲେ। ଅନ୍ତର୍ଦୃଷ୍ଟି ଶିକ୍ଷଣ ପ୍ରବକ୍ତା ଥିଲେ ସେ। ଏଇଠି ଗୋଟେ କଥା କହିଦେଉଛି, ଆମ ଯେଉଁ ଅନ୍ତର୍ଦୃଷ୍ଟି ଶିକ୍ଷଣ ନୁହେଁ ନା, ତାର ଅନ୍ୟ ନାଁ ଗୋଟେ ଅଛି, ମନେ ରଖିତେ, ଏକ୍ଜାମ୍ରେ ପଡ଼ିପାରେ। ତାକୁ କୁହନ୍ତି କନଫ୍ୟୁଗରେଜସନ୍ ଯେମିତି ଗୋଟେ କ'ଣ, ମୁଁ ଠିକ୍ସେ ଖିଆଲ ପଡ଼ୁନି, ତାର ଅନ୍ୟ ନାଁ ଏମିତି ଗୋଟେ ରହୁଛି, ମୁଁ ଠିକ୍ସେ ଲକ୍ଷ୍ୟ ପଡ଼ୁନି, ସେଇଭଳିଆ ଗୋଟେ ଆସେ। ମୋର ଟିକେ ମନେ ପଡ଼ିଲା, ଜଷ୍ଟ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଆପଣ ନିଜେ ରିସର୍ଚ୍ଚ କରି ଦେଖିବେ, ଏମିତି କ'ଣ ୱାର୍ଡ଼ ଗୋଟେ ଥିଲା, ହେଲା। ଆଉ ଗୋଟେ କଥା ଏଇଠି ମୁଁ କହିବି, ଅନ୍ତର୍ଦୃଷ୍ଟି ଶିକ୍ଷଣ ଆମର ତିନି ଜଣ ଥିଲେ। ଜଣେ ଆମର ଥିଲେ କିଏ କହିଲେ ନା ୱର୍ଥମେୟର ଜଣେ ଥିଲେ, ୱର୍ଥମେୟର ଥିଲେ, ଆଉ ଜଣେ ଥିଲେ କୋଫକା, ଆଉ ଜଣେ ଥିଲେ କ'ଣ କହିଲେ କୋଫକା, ଆଉ ଜଣେ ଥିଲେ କୋହଲର, ହେଲା। ଟିକେ ରୁହନ୍ତୁ, ଏଇଟା ମୁଁ କଲର୍ ଚେଞ୍ଜ କରିଦିଏ। ଓକେ, ଆମର ଥିଲେ ଜଣେ ଥିଲେ ୱର୍ଥମେୟର, ହେଲା, ଆଉ ଜଣେ ଥିଲା ଆପଣଙ୍କର କୋଫକା, ଆଉ ଜଣେ ଥିଲା ଆମର କୋହଲର, ହେଲା। ଏ ତିନି ଜଣ ଥିଲେ। ମନେ ରଖିଥିବେ, ତାର ପ୍ରବର୍ତ୍ତକ ଯଦି ପଚାରିବ, ଅନ୍ତର୍ଶିକ୍ଷଣ ପ୍ରବର୍ତ୍ତକ କିଏ ନା ଓଲ୍ଫ ନା ୱର୍ଥମେୟର, ମ୍ୟାକ୍ସ ୱର୍ଥମେୟର, ଯିଏ ଚେକୋସ୍ଲୋଭାକିଆର ଯେଉଁ ଲୋକ ଯିଏ ଥିଲେ ସେଇ, ହେଲା। ତାପରେ ଯଦି ଆମର ପଚାରିବ କୋହଲର କ'ଣ କରିଥିଲେ ନା କୋହଲର ଆର ପ୍ରୟୋଗ କରିଥିଲେ, ପ୍ରବକ୍ତା ଥିଲେ କୋହଲର, ହେଲା। ଆଉ କୋଫକା କ'ଣ କରିଥିଲେ ନା ହେଲ୍ପ କରିଥିଲେ, ସହଯୋଗ କରିଥିଲେ କୋଫକା, ହେଲା। ଏଇଟା ମନେ ରଖିଥିବେ। ତ କିନ୍ତୁ ଆମର କୋହଲର ବେଶୀ ପ୍ରସିଦ୍ଧ, ତ ଅପସନ୍ ନମ୍ବର ଡି ହେବ, ହେଲା। ପ୍ରାକ ପ୍ରାଥମିକ ଶିକ୍ଷାର୍ଥୀମାନେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ପ୍ରାକ ପ୍ରାଥମିକ ଛୋଟ ଛୋଟ ପିଲାମାନଙ୍କ ପାଇଁ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ ସେମାନଙ୍କ ପାଇଁ? ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ବର୍ଣ୍ଣନା, ଆଲୋଚନା। କେଉଁଟା? ଇଜି କ୍ୱେଶ୍ଚେନ୍, କେଉଁଟା? ପର୍ଯ୍ୟବେକ୍ଷଣ। ନେକ୍ସଟ, ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏଇଟା କିଏ କହିଥିଲା? ବହିରୁ ଡାଇରେକ୍ଟ କ୍ୱେଶ୍ଚେନ୍, ହେଲା। ଇଏ ସବୁ ଡେଫିନେସନ୍ ବାଲା କ୍ୱେଶ୍ଚେନ୍, ଏଟା ଆପଣଙ୍କୁ ମନେ ହିଁ ରଖିତେ ପଡ଼ିବ, ହେଲା। ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ କିଏ କହିଥିଲେ? ଆମର ହର୍ଲକ କହିଥିଲେ। କିଏ କହିଥିଲେ ଆକୁ? ହର୍ଲକ କହିଥିଲେ। ଖେଳ ତ ବିଭିନ୍ନ ପ୍ରକାର ରହୁଛି, ସକ୍ରିୟ, ନିଷ୍କ୍ରିୟ, ମୁକ୍ତ, ନୁହେଁ କି? ଏମିତି ରହୁଛି। ତାପରେ 13 ନମ୍ବର, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଇଥାଏ? ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଇଥାଏ? ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ସମ୍ପରୀକ୍ଷଣ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଏହାର ସମ୍ପରୀକ୍ଷଣ। ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ଥାଏ, କ୍ରୀଡ଼ା କଥା ଯେଉଁଟା ମୁଁ କହିଥିଲି, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ? ମୁକ୍ତ, ନିଷ୍କ୍ରିୟ, ନିୟନ୍ତ୍ରିତ, ଶିଶୁ ଖେଳ। ନୀତି ନିୟମ କୌଣସି ନାହିଁ, ତ ତାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ନମ୍ବର ଏ, ମୁକ୍ତ କ୍ରୀଡ଼ା କୁହାଯାଏ। କ୍ରୀଡ଼ା ଆମର ବିଭିନ୍ନ ପ୍ରକାର, ମୁକ୍ତ କ୍ରୀଡ଼ା, ନିଷ୍କ୍ରିୟ କ୍ରୀଡ଼ା, ସକ୍ରିୟ କ୍ରୀଡ଼ା, ନିୟନ୍ତ୍ରିତ କ୍ରୀଡ଼ା, ହେଲା। ଓକେ, କିନ୍ତୁ ଏଠି କ'ଣ ହେବ? ମୁକ୍ତ, ହେଲା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ପୁରା ଇଜି କ୍ୱେଶ୍ଚନ୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଥିଲେ? ଏଡୱାର୍ଡ ଲି ଥର୍ନଡାଇକ୍। ମନେ ରଖିଥିବେ, ଏଡୱାର୍ଡ ଲି ଥର୍ନଡାଇକ୍, ଅପସନ୍ ଏ ହେବ, ହେଲା। ନେକ୍ସଟ, କାରଣ ଦେଖନ୍ତୁ, ଏଟା ତ ପାଭଲଭ କୋହଲରଙ୍କ ବିଷୟରେ ବର୍ତ୍ତମାନ ଯେଉଁ ମୁଁ କହିଦେଲି, କୋହଲର ଆମର ଥିଲେ କେଉଁଠିରେ? କୋହଲର ଥିଲେ ଆପଣଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣରେ। ଆଉ କ୍ଲାସିକାଲ କଣ୍ଡିସନିଂ ଥିଲେ କିଏ? ପାଭଲଭ ଥିଲେ। ଆଉ ବିଏଫ୍ ସ୍କିନର ତ ଅପରାଣ୍ଟ କଣ୍ଡିସନିଂରେ ଥିଲେ ନା। ତ ଅଲଗା କିଏ ହେବ? ଥର୍ନଡାଇକ୍, ହେଲା। ତାପରେ ଯେଉଁ କାର୍ଯ୍ୟକୁ ପିଲା ନିଜେ କରି ସେଥିରୁ ଆନନ୍ଦ ପାଇଥାଏ, ତାହା କେଉଁ କ୍ରୀଡ଼ା କୁହାଯାଏ? ପିଲା ନିଜେ ଯେଉଁ କାର୍ଯ୍ୟ କରି ଆନନ୍ଦ ପାଇଥାଏ, ତାକୁ କେଉଁ କ୍ରୀଡ଼ା କୁହାଯାଏ? ପିଲା ସେଠି କ'ଣ ଅଛି? ଆକ୍ଟିଭ୍ ଅଛି ନା, ନିଜେ ସେ କାମ କରି ଆନନ୍ଦ ପାଉଛି। ତ ଯଦି ଆକ୍ଟିଭ୍ ଥାଏ, କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ କ୍ରୀଡ଼ା କୁହାଯାଏ। ଠିକ୍ ବୁଝି ହେଉଛି? ନେକ୍ସଟ, ବସ୍ତୁ ବା ପରିବେଶକୁ ବାସ୍ତବ ଦର୍ଶନ କରି ଧାରଣା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା। ବସ୍ତୁ, ଏଇଟା ଆପଣ ଇଭାଲୁଏସନ୍ ଚାପ୍ଟର ଏଇଟା ଆସିଛି। ଇଭାଲୁଏସନ୍ ଚାପ୍ଟର ବି ଏ ବିଷୟରେ କହିଛି। ଆଉ ଗୋଟେ ଆପଣଙ୍କର I think ସେ ଲର୍ଣ୍ଣିଂ ଚାପ୍ଟର ବୋଧେ ଏ କଥା କହିଛି ନା କ'ଣ, ହେଲା। ତ ଯଦି ଆମେ ପରିବେଶକୁ ବାସ୍ତବ ଭାବରେ ଦର୍ଶନ କରିବା, ମନେକର ଗୋଟେ ପିଲାମାନଙ୍କୁ ଗଛ ବିଷୟରେ ଆମେ କହୁଛନ୍ତି, ଡାଇରେକ୍ଟ ଗଛ ପାଖକୁ ନେଇକି ଆମେ ପିଲାଙ୍କୁ ବୁଝେଇବା, ବାସ୍ତବ ପର୍ଯ୍ୟବେକ୍ଷଣ କଲେ, ହେଲା, ତ ତାକୁ କ'ଣ କୁହାଯାଏ? ଅନୁକରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି ମାଧ୍ୟମରେ ଶିକ୍ଷଣ। କ'ଣ କୁହାଯାଏ ତାକୁ? ପର୍ଯ୍ୟବେକ୍ଷଣ। ବୁଝିହେଉଛି? ନେକ୍ସଟ, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା କ'ଣ କୁହାଯାଏ? ଏଟା ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ହେଲା। ଏହା କ'ଣ କହୁଛି? ଏହା କେଉଁ ଥିଓରି କଥା କହିଛି? ତ ପୁରା ଇଜି କ୍ୱେଶ୍ଚନ୍ଟେ। ଦେଖନ୍ତୁ, ଏଟା ଆପଣଙ୍କର କହିଛି କେଉଁ ଥିଓରି କଥା କହିଲେ ନା ଗେଷ୍ଟଲ୍ଟ ମତବାଦ। କେଉଁ ମତବାଦ? ଗେଷ୍ଟଲ୍ଟ ମତବାଦ। ଗେଷ୍ଟଲ୍ଟ ମତବାଦ କ'ଣ କହୁଛି? ଆମେ କୌଣସି ବସ୍ତୁକୁ ଆମେ ଯେତେବେଳେ ଦେଖନ୍ତି ନା, ପୁରା ହୋଲ୍ଟାକୁ ଦେଖନ୍ତି। ମାନେ ଜଣେ ପିଲା ଯେତେବେଳେ ଶିକ୍ଷଣ କରିଥାଏ ବା କୌଣସି ସମସ୍ୟା ଆସିଥାଏ, ପୁରା ହୋଲିଷ୍ଟିକ୍ ତାକୁ ଦେଖାଯାଏ, ମାନେ ସମ୍ପୂର୍ଣ୍ଣ ହୋଲ୍ଟାକୁ ଦେଖାଯାଇଥାଏ, ପାର୍ଟ ପାର୍ଟକୁ କିଛି ଦେଖାଯାଇ ନଥାଏ, ହେଲା। ଯଦି ଆମେ ବୁଝିବା, ଏକ୍ଜାମ୍ପଲ୍ ନେବା ଯେ ମନେକର ଆପଣ ଗୋଟେ କାର୍ କଥା ଯଦି ଆପଣଙ୍କୁ କହିଲା, ଆପଣ କାର୍ କଥା କହିଲେ କ'ଣ ସମ୍ପୂର୍ଣ୍ଣ କାର୍ଟା କଥା ବୁଝିବେ ନା ତାର କେଉଁଠି ଚକା ଅଛି ସେଟାକୁ ଦେଖିବେ ନା କେଉଁଠି ଆଉ କ'ଣ ଅଛି ସେଟା ଦେଖିବେ, କେଉଁଟାର ସିଟ୍ ଅଛି ସେଟା ଦେଖିବେ? ଆପଣ ଜଣେ କାର୍ କଥା କହିଲେ, ଆପଣ ବ୍ରେନ୍ରେ କ'ଣ ସମ୍ପୂର୍ଣ୍ଣ କାର୍ଟା ଆସୁଛି ନା? ତ ସମ୍ପୂର୍ଣ୍ଣ ଜିନିଷଟା ଆସିଥାଏ ବରଂ ପାର୍ଟ ପାର୍ଟ ଅପେକ୍ଷା, ହେଲା। ସେଇଟା ହେଉଛି ଗେଷ୍ଟଲ୍ଟ ମତବାଦ। ଇଏ କୋଶ୍ଚେନ୍ ବି ସେଇ କଥା କହିଛି। ତ ଗେଷ୍ଟଲ୍ଟ ମତବାଦର କ'ଣ ତା ଓଡ଼ିଆ ଯଦି ଆମେ ପଢ଼ିବା, ନୁହେଁ କି, ତା ଓଡ଼ିଆ ହେଉଛି ଆପଣଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ, ହେଲା, ଯେଉଁଟା ଆପଣଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ କୁହାଯାଏ ବା ତାକୁ ଗେଷ୍ଟଲ୍ଟ ଥିଓରି ମଧ୍ୟ କୁହାଯାଏ। ଅପସନ୍ ନମ୍ବର ଏ, ହେଲା। କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତା ହାସଲ କରିବାର ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହା କେଉଁ ପ୍ରକାର ଶିକ୍ଷଣ କହନ୍ତି? ମାନେ କହିଲା, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟକୁଶଳତାକୁ ହାସଲ କରିବାର ଏକ ସାଧନ ଭାବରେ କାମ କରେ, ତାକୁ କ'ଣ କୁହନ୍ତି ନା ପ୍ରଯତ୍ନ ପ୍ରମାଦ, ପର୍ଯ୍ୟବେକ୍ଷଣ, ଅନ୍ତର୍ଦୃଷ୍ଟି, ଅନୁବନ୍ଧନ। କ'ଣ କୁହନ୍ତି ତାକୁ? ଅନୁବନ୍ଧନ କୁହନ୍ତି। ନେକ୍ସଟ, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ କ'ଣ, ତାକୁ ଖୋଜିକି ତାକୁ ନିରୂପଣ କରି ତାକୁ ସମାଧାନ କରାଯିବ। ତ ଏହା କେଉଁ ପଦ୍ଧତି? ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର, ସମ୍ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ପୁରା ଡାଇରେକ୍ଟ କ୍ୱେଶ୍ଚନଟା। କେଉଁ ପଦ୍ଧତି ଏଇଟା? ବ୍ୟକ୍ତି ଇଣ୍ଡିଭିଜୁଆଲି ପିଲାକୁ ଯଦି ଆମେ ଅଧ୍ୟୟନ କଲେ। ଅନ୍ୟର ବ୍ୟବହାର, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣିକି, ଦେଖିକି, ଉପଭୋଗ କରିକି ଆନନ୍ଦ ପାଇବା କେଉଁ କ୍ରୀଡ଼ା? ପୁରା ଇଜି। ଅନ୍ୟର ବ୍ୟବହାରକୁ ଦେଖିକି, ଶୁଣିକି, ଉପଭୋଗ କରିକି ଆମେ ଆନନ୍ଦ ପାଉଛନ୍ତି, ଆମେ ନିଜେ କିଛି କରୁନାହାନ୍ତି, ଅନ୍ୟର କାର୍ଯ୍ୟକଳାପକୁ ଦେଖି ଆନନ୍ଦ ପାଉଛନ୍ତି, ତା କ'ଣ ଅଛି? ପିଲାଟି ପେସିଭ୍ ଅଛି ନା, ତ କ'ଣ ହେବ? ନିଷ୍କ୍ରିୟ କ୍ରୀଡ଼ା ହେବ। ଏଇଟା କ'ଣ ହେବ? ନିଷ୍କ୍ରିୟ। ବୁଝିହେଉଛି? ନେକ୍ସଟ, ଆମ ରାଜ୍ୟର ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ କରେ? ଆମ ରାଜ୍ୟରେ ପ୍ରାଥମିକ ସ୍ତର ପାଇଁ ଇଂରାଜୀ ବିଷୟରେ ଶିକ୍ଷକମାନଙ୍କୁ କେଉଁ ସଂସ୍ଥା ପ୍ରଶିକ୍ଷଣ କରିଥାଏ କହିଲେ? ଉପେପା। ଏଟା ଉପେପା ତ ନାହିଁ କିଣି, ଓସେପା ହେଇଯାଇଛି, ନୁହେଁ କି? ଏଟା ଉପେପା ନୁହେଁ, ଏଟା ଓସେପା। T&SCERT, ELTI ନା NCTE? ପୁରା ଇଜି କ୍ୱେଶ୍ଚେନ୍। ଯଦି ଇଂରାଜୀ ବିଷୟରେ ପ୍ରଶିକ୍ଷଣ କିଏ ଦେଇଥାଏ ଆମର? ELTI ନା? ELTI ଦେଇନଥାଏ କି? ଇଂଲିଶ ଲାଙ୍ଗୁଏଜ ଟିଚିଂ ଇନଷ୍ଟିଟ୍ୟୁଟ୍ ଭୁବନେଶ୍ୱର ଅଛି ELTI। ତ correct answer option number C ହେବ, ହେଲା। ଇଂଲିଶ ବହିରେ ଆମର ଅଛି ବା, ଏଇ ଯେଉଁ PC 2 ବହି, ଇଂଲିଶ ବହିରେ। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିପାରନ୍ତି? ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିପାରନ୍ତି? ସାକ୍ଷାତକାର, ସଂପରୀକ୍ଷଣ, ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପର୍ଯ୍ୟବେକ୍ଷଣ କରି। ତାପରେ ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରିପାରେ ନାହିଁ, ସେ କ୍ରୀଡ଼ାକୁ କ'ଣ କୁହନ୍ତି? ଉତ୍ପାଦନୀୟ, ନିୟନ୍ତ୍ରିତ, ଗଠନମୂଳକ, ବାସ୍ତବିକ। ପୁରା ଇଜି। ନିଜ ଇଚ୍ଛା ଅନୁସାରେ କରିପାରୁନି, ତା ନିୟନ୍ତ୍ରିତ ହେଇକି ରହିଛି। ତ କ'ଣ ହେବ? ଅନ୍ୟର କଣ୍ଟ୍ରୋଲ ରହୁଛି ନା ଏଟା। ଅପସନ୍ ନମ୍ବର ସି, ନିୟନ୍ତ୍ରିତ। ଠିକ୍। ନେକ୍ସଟ, ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କ ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତି ଅଧିକ ବସ୍ତୁନିଷ୍ଠ? ଆମ ଯେଉଁ ପିଲାମାନଙ୍କର ଆଚରଣ ଅଧ୍ୟୟନ ଯେଉଁ କରୁନାହାନ୍ତି କି, ପିଲାମାନଙ୍କର ବ୍ୟବହାରକୁ, ବିହେଭିଅରକୁ ଯେଉଁ ଅନୁଧ୍ୟାନ କରୁଛନ୍ତି, କେଉଁ ପଦ୍ଧତି ଅଧିକ ବସ୍ତୁନିଷ୍ଠ ହୋଇଥାଏ? ସଂପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସାକ୍ଷାତକାର ନା ପର୍ଯ୍ୟବେକ୍ଷଣ? ତ କେଉଁଟା ହେଇଥାଏ କହିଲେ? ସଂପରୀକ୍ଷଣ। ନେକ୍ସଟ, କେଉଁଠି ବୁଦ୍ଧିର ଅର୍ଥ ନୁହେଁ? ବୁଦ୍ଧି ମାନେ ଜାଣିଛନ୍ତି ଇଣ୍ଟେଲିଜେନ୍ସ, ବୁଦ୍ଧି। ବୁଦ୍ଧି ଅର୍ଥ କ'ଣ? ଗୋଟେ ନୂଆ ପର୍ଟିକୁଲାର ଗୋଟେ ଆପଣଙ୍କ ପାଇଁ ନୂଆ ସିଚୁଏସନ୍ ଆସିଛି, ଆପଣ ଆପଣଙ୍କର ମାନେ ନିଜ ମେଣ୍ଟାଲ ଏବିଲିଟି କିପରି କାମ କରୁଛି। ବୁଦ୍ଧିର ଅର୍ଥ କ'ଣ? ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା ଯଦି ଆମେ ବୁଝିବା ହେଲା। ତ ଅନୁଭୂତିରୁ ଶିକ୍ଷା ଲାଭ କରିବାର ସାମର୍ଥ୍ୟ, ଏକ୍ସପିରିଏନ୍ସରୁ ଆପଣ କୌଣସି ଜ୍ଞାନ ପାଇଲେ, ଏହା ରହୁଛି। ସମସ୍ୟାକୁ ସମାଧାନ କରିବାର ଦକ୍ଷତା, ଏହା ବି ରହୁଛି। ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା, ଏହା ବି ରହୁଛି। ରହୁନାହିଁ କେଉଁଟା? ଅପସନ୍ ନମ୍ବର ସି ହିଁ ରହୁନାହିଁ। ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ। ତ ଏଇଟା କ'ଣ କହିଛି? କେଉଁଠି ବୁଦ୍ଧିର ଅର୍ଥ ନୁହେଁ? ଅପସନ୍ ନମ୍ବର ସି ହେଲା। ନିମ୍ନୋକ୍ତ କେଉଁଠି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? କହିଲା କେଉଁଠି ପ୍ରଯତ୍ନ ପ୍ରମାଦ ମତବାଦ, ଯେଉଁ ପ୍ରଯତ୍ନ ପ୍ରମାଦ ମତବାଦ ଜାଣିଥିବେ, ଥର୍ଣ୍ଡାଇଙ୍କର ଥିଓରି, କେଉଁଠି ଦେଖାଉ ନାହିଁ? ଦେଖନ୍ତୁ, ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବା ଦରକାର, ଏହା ତ ଦେଖାଉଛି। ବାରମ୍ବାର ଅଭ୍ୟାସ, ତା ତ ଅଭ୍ୟାସ ନିର୍ଭର କରୁଛି, ବାରମ୍ବାର ଅଭ୍ୟାସ କର, ନଚେତ୍ ଷ୍ଟିମୁଲସ୍ ରେସ୍ପନ୍ସ ଯେଉଁ ସଂଯୋଗ ବନ୍ଧ ରହିପାରିବ ନାହିଁ, ତ ଏହା ବି ରହୁଛି। ବହୁବିଧ ଚିନ୍ତନ ଅନୁଧ୍ୟାନ ଆବଶ୍ୟକ, ଏହା ରହୁନି। ଥର୍ଣ୍ଡାଇକ୍ ସେ କଥା କହିନଥିଲେ, ଏତେ ଚିନ୍ତନ କରିବ, ଭାବିବ, ଏ ବିଷୟରେ ଥର୍ଣ୍ଡାଇକ୍ ଏତେ କହିନଥିଲେ ଅବଶ୍ୟ। ଆଉ ମୁଖସ୍ଥୀକରଣ ଉପରେ କହିଥିଲେ, ଏଟା ଜାଣିଥାନ୍ତୁ। କାରଣ ଦେଖନ୍ତୁ, ମୁଖସ୍ଥୀକରଣ ଆମର ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚରେ ଆସୁନାହିଁ। ପିଲାମାନଙ୍କୁ ମୁଖସ୍ଥ କରିବା, ପିଲାମାନଙ୍କୁ ଘୁଷାଇବା, ଏ ସିଷ୍ଟମ୍ ଆସୁନାହିଁ। କିନ୍ତୁ ଥର୍ଣ୍ଡାଇକ୍ ଏଇଟା କହିଥିଲେ, ମୁଖସ୍ଥୀକରଣ କରିବା ପାଇଁ ଲେଖି ତାଙ୍କର ଆପଣ ଡିଟେଲିଂ କରି ପଢ଼ିବେ। ଡାଇରେକ୍ଟ ତ କହିନଥିଲେ, ଇନଡାଇରେକ୍ଟ ଲେଖା ହେଇଛି, ମୁଖସ୍ଥୀକରଣ ଉପରେ ଦେଇଥିଲେ ଫୋକସ୍। ତ ଯଦି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ପ୍ରଯତ୍ନ ପ୍ରମାଦ ମତବାଦର ପ୍ରୟୋଗ ସୂଚାଉ ନାହିଁ। ନାହିଁ କେଉଁଟା ନା ବହୁବିଧ ଚିନ୍ତନ ଅନୁଧ୍ୟାନ ଦରକାର ହେଲା। ହରଲକ୍ ଖେଳର କେଉଁ ସଂଜ୍ଞା ଉପରେ କହିଥିଲେ? ହରଲକ୍ କ'ଣ କହିଥିଲେ? ଏଇଟା ଅପସନ୍ ଏ ପରା, ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ପ୍ରଥମେ ହିଁ ସେ କହିଥିଲେ ସେଇ କଥା। ଠିକ୍। ନେକ୍ସଟ, ତାପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ବର୍ତ୍ତମାନ ଯେଉଁଟା କହିଥିଲି, ପ୍ରଯତ୍ନ ପରେ କିଏ ରହିଲା ଆମର? ଥର୍ଣ୍ଡାଇକ୍। ସେ କେଉଁ ଦୁଇ ତିନି ରିପିଟ୍ ହେଇଛି ନା। ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରକ୍ରିୟାଟା କିଏ କହିଥିଲେ? ଖେଳ କେବଳ କ୍ରିୟାତ୍ମକ ଆନନ୍ଦ ପାଇଁ ପୁଣି ଥରେ କରାଯାଉଥିବା ପ୍ରକ୍ରିୟା, ଏଟା କିଏ କହିଥିଲେ? ପାଭଲଭ, କୋହଲବର୍ଗ, ଆପଣଙ୍କର ପିଆଜେ, ହରଲକ୍। ଏଟା କିଏ କହିଥିଲେ ଆପଣଙ୍କର? ପିଆଜେ କହିଥିଲେ ହେଲା। ଦେଖନ୍ତୁ, ଖେଳ ଉପରେ ଦୁଇ ଜଣ ହିଁ ମୁଖ୍ୟତଃ ମତବାଦ କରିଛନ୍ତି ଆମ ବହିରେ ଯାହା ଦେଇଛି। ଜଣେ ହେଉଛି ପିଆଜେ, ତାଙ୍କ ଡେଫିନେସନ୍ ଏଇଟା ମନେ ରଖିଦେବେ। ଆଉ ଉପରେ ଯେଉଁଟା ଆମେ ପଢ଼ିଲେ ହରଲଙ୍କର, ଉପରେ ଯେଉଁ ପଢ଼ିଲେ ହରଲଙ୍କର ସ୍ୱତଃପ୍ରବୃତ୍ତ କାର୍ଯ୍ୟ 30ରେ ହେଲା। ଏଟା ଏଇ ଦୁଇଟା ଡେଫିନେସନ୍ ପ୍ରାୟ ଏକ୍ଜାମ୍ରେ ଆସେ ହେଲା। ନେକ୍ସଟ କହିଲା କେଉଁଠି ମୋଟିଭର କାର୍ଯ୍ୟ ନୁହେଁ? ମୋଟିଭ ମାନେ ମୋଟିଭେସନ୍, ମୋଟିଭ ମାନେ କ'ଣ କି ମୋଟିଭେସନ୍ ନା। କେଉଁଠି ମୋଟିଭେସନ୍ର କାମ ନୁହେଁ? କାମ ନୁହେଁ କେଉଁଟା? ଆଚରଣରେ ସଂଯୋଗ, ଶକ୍ତି ସଂଯୋଗ କରେ, ହଁ, ପିଲାର ବ୍ୟବହାର ତ ପରିବର୍ତ୍ତନ ଆଣିଥାଏ ମୋଟିଭେସନ୍ କଲେ। ଆଚରଣରେ ଅନାଗ୍ରହ ସୃଷ୍ଟି କରେ, ପିଲା ତ ମୋଟିଭେସନ୍ ମାନେ ଆଗ୍ରହ ପାଏ, ଅନାଗ୍ରହ କେଉଁଠି ହେବ? ଏଟା ହେବନି। ଆଚରଣକୁ ଶୃଙ୍ଖଳିତ କରେ, ଏହା ରହୁଛି। ଆଚରଣକୁ ବଳବତ୍ତର ବି କରେ, ଏହା ବି ରହୁଛି। ତ କରେକ୍ଟ ଆନ୍ସର୍ ହେବ କ'ଣ? ନୁହେଁ କେଉଁଟା? ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। ନେକ୍ସଟ, ଚକ୍ଷୁ ନିକଟକୁ ହାତ ଆପେ ଆପେ ଚାଲିଗଲେ, ଏଇଟା ଡାଇରେକ୍ଟ କ୍ୱେଶ୍ଚେନ୍, ଏଇଟା ଗୋଟେ ପରୀକ୍ଷାରେ ଆସିଥିଲା ବି। ଚକ୍ଷୁ ନିକଟକୁ ହାତ ଆପେ ପଳେଇଗଲେ ତାକୁ କ'ଣ କୁହନ୍ତି ନା ସାକ୍ଷେପ ପ୍ରତିବର୍ତ୍ତ। ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ ପାଇଁ ଆନନ୍ଦ ପାଇଥାଏ, ତା କଥା କିଏ କହିଥିଲେ? ହେଲା, କିଏ କହିଥିଲେ ନା ଖେଳ ହେଉଛି ବାହ୍ୟ, ଓକେ, ଖେଳ ହେଉଛି ବାହ୍ୟ ନୀତି ନିୟମ ନ ମାନି କେବଳ ନିଜେ ସ୍ଥିର କରିଥିବା ନୀତି ନିୟମରେ ବ୍ୟକ୍ତି ଯେଉଁ କାର୍ଯ୍ୟ କରି ଆନନ୍ଦ ପାଇଥାଏ, ଏକଥା କିଏ କହିଥିଲେ ନା ବେଟେଲହେମ୍। କିଏ କହିଥିଲେ ଏଇଟା? ବେଟେଲହେମ୍ କହିଥିଲେ। ଠିକ୍। ନେକ୍ସଟ 36 ନମ୍ବର, କେଉଁ ପ୍ରକ୍ରିୟାରେ ଧାରଣା ଦୀର୍ଘସ୍ଥାୟୀ ହୁଏ ନାହିଁ?
ଧାରଣା ଦୀର୍ଘସ୍ଥାୟୀ କେଉଁଠି ହୁଏ ନାହିଁ? ପରୀକ୍ଷଣ କଣ ତ ଆମର ଧାରଣା ଦୀର୍ଘସ୍ଥାୟୀ ହୋଇଥାଏ, କନସେପ୍ଟଟା ଦୀର୍ଘସ୍ଥାୟୀ ହୁଏ ନା ପରୀକ୍ଷଣ କଲେ, ପର୍ଯ୍ୟବେକ୍ଷଣ କଲେ ବି ହୋଇଥାଏ, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ବି ଆସିଥାଏ, ମିନିଂଫୁଲ୍ ରହୁଛି। ତ ହୋଇନଥାଏ କେଉଁଟା? ମୁଖସ୍ଥୀକରଣ। ଯଦି ଆମେ ଘୋଷିବା, ଖାଲି ବାରମ୍ବାର ଘୋଷିବା, ଆମର କ'ଣ କନସେପ୍ଟଟା କ'ଣ ଦୀର୍ଘସ୍ଥାୟୀ ହେବ ନା କ'ଣ? ନା, ରୁଟ୍ ଲର୍ଣ୍ଣିଂ ଘୋଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ମୁଖସ୍ଥୀକରଣ ଉପରେ। ଅପସନ୍ ନମ୍ବର ସି ହେବ ଅଲଗା। ନେକ୍ସଟ, କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ, ବର୍ଗୀକରଣ, ମାନେ ପିଲାର କ'ଣ କରିଥାଏ? କ୍ଲାସିଫିକେସନ୍ ଆଉ ସିରିଏସନ୍ କରିଥାଏ। ଏଟା ଆପଣଙ୍କର ଜିନ୍ ପିଆଜେଙ୍କର ଥିଓରି। ପିଲା ଶ୍ରେଣୀକରଣ, ବର୍ଗୀକରଣ କରିପାରେ କେଉଁ ଅବସ୍ଥାରେ କହିଲେ? ତାଙ୍କର ଥାର୍ଡ଼ ଷ୍ଟେଜ୍ରେ। ଥାର୍ଡ଼ ଷ୍ଟେଜ୍ଟା କ'ଣ କୁହନ୍ତୁ? ତାଙ୍କର ଥାର୍ଡ଼ ଷ୍ଟେଜ୍ରେ ଏଇଟା ସେ କହିଥିଲେ। କ'ଣ ଥିଲା ଅପସନ୍ ଦେଖିବା। ଶୈଶବ ଅବସ୍ଥା ହେଉଛି ପ୍ରଥମ ଷ୍ଟେଜ୍, ଆଦ୍ୟ ବାଲ୍ୟାବସ୍ଥା ଦ୍ୱିତୀୟ ଷ୍ଟେଜ୍, ତୃତୀୟ କିଏ ଥିଲା? ପରବର୍ତ୍ତୀ ବାଲ୍ୟାବସ୍ଥା, ଚତୁର୍ଥ କିଏ ଥିଲା? କୈଶୋରାବସ୍ଥା। ତ ଥାର୍ଡ଼ ଷ୍ଟେଜ୍ ଯେଉଁ ଥିଲା, ଯେଉଁ sensory motor, pre operational, concrete operational period, ତାର କରେକ୍ଟ ଆନ୍ସର୍ ହେବ କ'ଣ ଆପଣଙ୍କର? କଂକ୍ରିଟ୍ ଅପରେସନାଲ୍ ପିରିୟଡ଼ରେ ସେ ତାହା କହିଥିଲେ। ହେଲା, ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ପିଲା ସିରିଏସନ୍, ବର୍ଗୀକରଣ, କ୍ଲାସିକରଣ, କ୍ଲାସିଫିକେସନ୍ କରିଥାଏ। ନେକ୍ସଟ, ଏ ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପ୍ରବର୍ତ୍ତ, ସେଇ କୋଶ୍ଚେନ୍ ଏଗେନ୍ ସେଇ କୋଶ୍ଚେନ୍ ହିଁ ଆସିଛି। ତ କିଏ ହେବ ଆପଣଙ୍କର? ଥର୍ଣ୍ଡାଇକ୍ ହେବ। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉ, ପ୍ରଚେଷ୍ଟା ପ୍ରମାଦ କିଏ କହିଥିଲେ କଥା? କେଉଁ ଶିକ୍ଷଣ କଥା? ଅନୁଭୂତି, ପର୍ଯ୍ୟବେକ୍ଷଣ, ପ୍ରଯତ୍ନ ପ୍ରମାଦ, ଅନୁକରଣ। କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଡାଇରେକ୍ଟ କୋଶ୍ଚେନ୍। ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପିଂ କରିବା, ଏସବୁ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ସାଇକେଲ ଚଳାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପିଂ କରିବା। ମୁଁ କହିଥିଲି ଆପଣଙ୍କୁ ଟାଇପିଂ କରିବାଟା ଆପଣ ଯେଉଁ ଉପଯୋଗ ଅନୁପଯୋଗ ବିଧି, ଅଭ୍ୟାସ ନିୟମର, ଥର୍ଣ୍ଡାଇକର ଆରମ୍ଭରୁ କହିନଥିଲି କି? ଟାଇପିଂ କରିବା ଯେଉଁ, ଯଦି ଆପଣ ଟାଇପିଂ ବାରମ୍ବାର କରୁଥିବେ କନେକ୍ସନ୍ ଭଲ ରହିବ, ଏଟା ଉପଯୋଗ ବିଧି। ଯେ ଟାଇପିଂ ବର୍ଷେ ପର୍ଯ୍ୟନ୍ତ ଛାଡ଼ିଦେଲେ ଦେନ୍ ଭୁଲିଯିବେ, ଏଟା ଅନୁପଯୋଗ ବିଧି। କେଉଁଟାରେ ଏଟା? ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଥର୍ଣ୍ଡାଇଙ୍କର ଥିଓରି ନୁହେଁ କି? ତ କରେକ୍ଟ ଆନ୍ସର୍ ଏଇଟା କ'ଣ ହେବ? ଅପସନ୍ ନମ୍ବର ସି ହେବ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଥର୍ଣ୍ଡାଇଙ୍କର ଥିଓରି। ଠିକ୍। ନେକ୍ସଟ, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 46, ନିଜର ଶିକ୍ଷଣ ପଦ୍ଧତିର ସତ୍ୟତା ଓ ଯଥାର୍ଥତା ପ୍ରତିପାଦନ ପାଇଁ ଥର୍ଣ୍ଡାଇକ୍ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ କେଉଁମାନେ ନେଇ ପରୀକ୍ଷା କରିଥିଲେ କହିଲେ? ଏଇକ୍ଷଣି ବର୍ତ୍ତମାନ ପରେ ଆପଣଙ୍କୁ କହିଥିଲି, ଥର୍ଣ୍ଡାଇକ୍ ଫାଷ୍ଟ ମୂଷାମାନଙ୍କୁ ନେଇ, ସରି, ବିଲେଇକୁ, ଫାଷ୍ଟ ବିଲେଇକୁ ନେଇଥିଲେ, ଦେନ୍ ତାପରେ ମୂଷାକୁ ନେଇକି ପରୀକ୍ଷା କଲେ। ଆମର ଅପସନ୍ ଦେଖିବା, ବିରାଡ଼ି ମୂଷା, ସାପ ବେଙ୍ଗ, କୁକୁର ମେଣ୍ଢା, ମାଙ୍କଡ଼ ଛେଳି। କେଉଁଟା ନେଇ କରିଥିଲେ? ଏ ବିରାଡ଼ି ଆଉ ମୂଷାକୁ ନେଇ କରିଦେଲା। ନେକ୍ସଟ, ଏଇ ମୂଷାକୁ ନେଇକି ଦେଖନ୍ତୁ ବହୁତ ଲୋକ କରିଛନ୍ତି, ହେଲା, ଆପଣ ଦେଖିବେ ଥିଓରିରେ। ନେକ୍ସଟ, ଉଦ୍ଦୀପକ ପ୍ରତିକ୍ରିୟା, ଷ୍ଟିମୁଲସ୍ ରେସ୍ପନ୍ସ। ଉଦ୍ଦୀପକଟା କ'ଣ? ଷ୍ଟିମୁଲସ୍, ଏଟା ରେସ୍ପନ୍ସ ମଧ୍ୟରେ ସଂଯୋଗ ସ୍ଥାପନ ଦ୍ୱାରା ଶିକ୍ଷଣ ସଂଗଠିତ ହୋଇଥାଏ। ଏକଥା କିଏ କହିଥିଲେ? ପୁରା ଇଜି କ୍ୱେଶ୍ଚେନ୍। ଷ୍ଟିମୁଲସ୍ ରେସ୍ପନ୍ସ ଦ୍ୱାରା ସଂଯୋଗ ସ୍ଥାପନ କିଏ କହିଥିଲେ? ଇଏଲ୍ ଥର୍ଣ୍ଡାଇକ୍ ଏଟା କହିଥିଲେ। ତ କରେକ୍ଟ ଆନ୍ସର୍ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣଟା ଅଛି ପୁରା ଡାଇରେକ୍ଟ କ୍ୱେଶ୍ଚେନ୍ଟା ନୁହେଁ କି? ନା ପରୀକ୍ଷଣ ତ ହେବନି, ପର୍ଯ୍ୟବେକ୍ଷଣ ହେବନି କି ଅନୁକରଣ ହେବନି, ଅପସନ୍ ନମ୍ବର ଏ। ତାପରେ ଥର୍ଣ୍ଡାଇକ୍ କେଉଁ ମୁଖ୍ୟ ଶିକ୍ଷଣ ନୀତି କଥା କହିଥିଲେ? ଥର୍ଣ୍ଡାଇକ୍ କେତୋଟି ମୁଖ୍ୟ ଶିକ୍ଷଣ ନୀତି ପ୍ରଣୟନ କରିଥିଲେ? କେତୋଟା କରିଥିଲେ? ବହିରେ ଆମର ଅଛି, କେତୋଟା କହିଲେ? ତିନୋଟି। ଅପସନ୍ ନମ୍ବର ବି, ତିନୋଟି। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ପ୍ରସ୍ତୁତି ନିୟମ, ଗୋଟେ ଆପଣଙ୍କର ଅଭ୍ୟାସ ନିୟମ, ଆଉ ଗୋଟେ ଆପଣଙ୍କର କ'ଣ କହିଲେ? ଫଳାଫଳ ନିୟମ। ତିନି ପ୍ରକାର ନିୟମ ସେ କଥା କହିନଥିଲେ କି ଥର୍ଣ୍ଡାଇକ୍? ହେଲା, ଅପସନ୍ ନମ୍ବର ବି। କହିଲେ ଭାଷା ଶିକ୍ଷା କୌଶଳ ଶିକ୍ଷା କ୍ଷେତ୍ରରେ ଥର୍ଣ୍ଡାଇଙ୍କର କେଉଁ ନିୟମ ଅଧିକ ତାତ୍ପର୍ଯ୍ୟ? ପୁରା ଇଜି କ୍ୱେଶ୍ଚନ୍, ବହି ଭିତରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ଭାଷା ଶିକ୍ଷା କୌଶଳ ଶିକ୍ଷା, ଭାଷା ଶିକ୍ଷା କୌଶଳ ଶିକ୍ଷା, ତା ସହ ଆପଣଙ୍କର ଲେଖିବା, ପଢ଼ିବା, ହେଲା, ଚିତ୍ର ଆଙ୍କିବା, ଏ ଯେଉଁ ପଣକିଆ ଯେଉଁ ନୁହେଁ କି, ଇଏ ସବୁ ଗୁଡ଼ା କେଉଁ ଅଭ୍ୟାସ, କାହା ଦ୍ୱାରା? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ପରିଣାମ ନିୟମ, ଅଭ୍ୟାସ ନିୟମ, କାହା ଦ୍ୱାରା? ପୁରା ଇଜି କ୍ୱେଶ୍ଚନ୍ଟା, କାହା ଦ୍ୱାରା କହିଲେ ଆପଣଙ୍କର? ଅପସନ୍ ନମ୍ବର ବି, ଅଭ୍ୟାସ ନିୟମ ନା, ବହିରେ ଆପଣ ପଢ଼ିବେ, ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। ନେକ୍ସଟ, ଗୋଟେ ପିଲାଟେ ଅଙ୍କ ପଢ଼ିବାକୁ ଚାହୁଁନାହିଁ, ତାକୁ ଆମେ ବାଧ୍ୟ କରି ଯଦି ଆମେ ଶିଖେଇଲେ ସେ କଦାପି ଶିଖିପାରିବ କି? ଶିଖିପାରିବନି। ଗୋଟେ ପିଲାଟେ ଅଙ୍କ କରିବା ପାଇଁ ଚାହୁଁନାହିଁ, ତାକୁ ଆମେ ବାଧ୍ୟ କରି ଅଙ୍କ ଶିଖାଇଲେ ସେ କଦାପି କିଛି ଶିଖିପାରିବ ନାହିଁ। ଏହା ଥର୍ଣ୍ଡାଇଙ୍କର କେଉଁ ନିୟମ ଉପରେ ଆଧାରିତ? କେଉଁ ନିୟମ ଉପରେ ଆଧାରିତ? ଆରେ ପିଲା ତ ଚାହୁଁନାହିଁ ଶିଖିବା ପାଇଁ, ହେଲା, ଅଙ୍କ ଶିଖିବା ପାଇଁ ଚାହୁଁନାହିଁ, ତାହେଲେ ମାନସିକ ସ୍ତରରେ କ'ଣ ସେ ପ୍ରସ୍ତୁତି ନାହିଁ ଶିଖିବା ପାଇଁ, ନୁହେଁ କି? ତ କେଉଁ ନିୟମ? ଥର୍ଣ୍ଡାଇଙ୍କର ପ୍ରସ୍ତୁତି ନିୟମ। ମାନସିକ ସ୍ତରରେ ପିଲା ପ୍ରସ୍ତୁତ ହେବା ଦରକାର ନା ଶିଖିବା ପାଇଁ। ଠିକ୍ ଅଛି। ତ ଆଜିର ଶେଷ ପ୍ରଶ୍ନ କ'ଣ କହିଲା? କେଉଁ ଉକ୍ତିଟି ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ?
ଉତ୍ତମ ଶିକ୍ଷଣ ନିମନ୍ତେ ପ୍ରଯୁଜ୍ୟ ନୁହେଁ କେଉଁଟା? ସମସ୍ତ ପିଲାଙ୍କୁ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ କରିବା, ଏ ତ ରହୁଛି। ପିଲାମାନଙ୍କର ସଫଳତା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା, ଇଏ ବି ରହୁଛି। ସଠିକ୍ ବା ନିର୍ଭୁଲ ପ୍ରତିକ୍ରିୟା ପାଇଁ ପିଲାମାନଙ୍କୁ ପ୍ରଶଂସା ବା ପୁରସ୍କାର କରିବା, ଇଏ ବି ରହୁଛି। ଠିକ୍ ଅଛି। ତ ରହିନଥାଏ କେଉଁଟା? ଅପସନ୍ ଡି ହିଁ ହେବ। ଆଉ ପିଲାମାନଙ୍କ ତାଙ୍କ ଇଚ୍ଛା ବିରୁଦ୍ଧରେ କାମ କରାଇବା, ଇଚ୍ଛା ବିରୁଦ୍ଧରେ କରିବାକୁ ବାଧ୍ୟ କରିବା, ଏଇଟା କେଉଁଠି ହେବ ନା? ହେବନି। ତ ନୁହେଁ କେଉଁଟା? ଅପସନ୍ ଡି ହେଉଛି ନୁହେଁ। ପିଲା ଉତ୍ତମ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ନୁହେଁ କେଉଁଟା ନା ପିଲାମାନଙ୍କ ଇଚ୍ଛା ବିରୁଦ୍ଧରେ ବାଧ୍ୟ କରିବା ତାଙ୍କୁ କାମ କରିବା ପାଇଁ, ଏଟା ନୁହେଁ ହେଲା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଇଏ ଥିଲା କିଛି କ୍ୱେଶ୍ଚନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।